କଠୋର ପରିଶ୍ରମ ଏବଂ ଅଦମ୍ୟ ଇଚ୍ଛାଶକ୍ତି ଆଗରେ ଅକ୍ଷମତା ବି ହାର ମାନିଛି। ଦୃଷ୍ଟି ଶକ୍ତି ନଥାଇ ବି ନିଜର ନିଷ୍ଠା ଯୋଗୁଁ ଆଜି ସେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଓଏସ୍ ପରୀକ୍ଷାରେ 292 ର୍ୟାଙ୍କ ସହିତ କୃତକାର୍ଯ୍ୟ ହୋଇଛନ୍ତି ବରଗଡ଼ ପଦ୍ମପୁର ସତୀଭଟ୍ଟାର ପ୍ରାଚୁର୍ଯ୍ୟ ପ୍ରଧାନ। ଦୃଷ୍ଟିହୀନ ହୋଇଥିଲେ ବି ନିଜର କଠୋର ଅଧ୍ୟବସାୟ ଯୋଗୁଁ ତାଙ୍କୁ ଏହି ସଫଳତା ମିଳିଛି। ସେ ଜଣେ ଚେସ୍ ଖେଳାଳି ମଧ୍ୟ। ଆନ୍ତର୍ଜାତିକ ଚେସ୍ ଖେଳରେ ମଧ୍ୟ ସେ ରୌପ୍ୟ ପଦକ ଜିତି ଦେଶ ପାଇଁ ଗର୍ବ ଆଣିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ପ୍ରାଚୁର୍ଯ୍ୟ ପ୍ରଧାନ ଯୋଡ଼ି ହୋଇଛନ୍ତି। ପ୍ରାଚୁର୍ଯ୍ୟ, ଆପଣଙ୍କ ଇଚ୍ଛାଶକ୍ତି, ଆପଣଙ୍କ ନିଷ୍ଠା ଓ ପରିଶ୍ରମ ଆଗରେ ସବୁକିଛି ହାର ମାନିଛି ଏବଂ ଆପଣଙ୍କ ସଫଳତା ପାଇଁ ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଧନ୍ୟବାଦ। ଡେଫିନେଟଲି ଗୋଟେ ଡ୍ରିମ୍ କମ୍ ଟ୍ରୁ ମୋମେଣ୍ଟ। ମୁଁ ମୋର ଭିଜୁଆଲ ଇମ୍ପେୟାରମେଣ୍ଟକୁ, ମୋ ବ୍ଲାଇଣ୍ଡନେସକୁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ହିସାବରେ ମୁଁ କନସିଡର କରିଛି। ତ ଯେତେବେଳେ ବି ଯୋଉ ବି ପ୍ରୋବ୍ଲେମ ଆସିଛି, ମୁଁ ତାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକି ତାର ସେ ଚ୍ୟାଲେଞ୍ଜକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରିଛି। ତ ପୁରା ଫ୍ୟାମିଲିର ସପୋର୍ଟ ଥିଲା, ମୋ ପ୍ୟାରେଣ୍ଟସଙ୍କର, ମୋ ବଡ ବାପା କେଶରଞ୍ଜନ ପ୍ରଧାନଙ୍କର, ଆଉ ମୋର ଫ୍ରେଣ୍ଡସ୍ ମାନଙ୍କର ବି ସପୋର୍ଟ ଥିଲା। ମୋ ଫ୍ରେଣ୍ଡ ଅଭିଜିତ, ରଞ୍ଜିତ, ଏମାନେ ବହୁତ ମୋ ସହିତ ମାନେ ଡିସ୍କସନ କରୁଥିଲେ, ସବୁ କ୍ୱେଶ୍ଚନ ଆନ୍ସର ଆମେ ମିଶିକି କରୁଥିଲୁ। ତ ମୁଁ ଏଇ ସକ୍ସେସକୁ ସେମାନଙ୍କୁ ସମସ୍ତଙ୍କୁ ଡେଡିକେଟ କରିବି।
ଓକେ, ପ୍ରାଚୁର୍ଯ୍ୟ, ଏଇ ସଫଳତା କେବଳ ଆପଣଙ୍କ ପାଇଁ ନୁହଁ, ବରଂ ସେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ଯେଉଁମାନଙ୍କର କିଛି ନା କିଛି ଅକ୍ଷମତା ରହିଛି, କିନ୍ତୁ ସେମାନେ ମଧ୍ୟ ଆପଣଙ୍କ ଭଳି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କର ସପୋର୍ଟ ଥିଲା, ସହଯୋଗ ଥିଲା, କିନ୍ତୁ କେବେ ଆପଣଙ୍କୁ ଏମିତି ଲାଗିଛି କି ଯେ ହୁଏତ ଆପଣ ଏଭଳି ସ୍ଥିତି ପାଇଁ ପଛରେ ପଡ଼ିଯାଉଛନ୍ତି?
ଯେମିତିକି ମୁଁ କହିଲି କି ମୁଁ ଏଇ ସବୁ ଜିନିଷକୁ ଚ୍ୟାଲେଞ୍ଜ ହିସାବରେ କନସିଡର କରେ, ମୋ ଲାଇଫକୁ ଗୋଟେ ଆଡଭେଞ୍ଚର ହିସାବରେ କନସିଡର କରେ। ତ ଯେତେବେଳେ ବି ମୋର ମାନେ ମାଇଣ୍ଡରେ କିଛି ଲୋ ଫିଲିଂ ଆସେ, ପୁରା ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲରେ ସମସ୍ତେ ମତେ ମୋଟିଭେଟ କରନ୍ତି। ଆଉ ମାନେ ଏଇଭଳିଆ ମୋଟିଭେସନ ଥିଲା ଆମର ବ୍ଲାଇଣ୍ଡ କମ୍ୟୁନିଟିରେ ବି ପୂର୍ବରୁ ସନ୍ନ୍ୟାସ ବେହେରା ସାର୍ ଓଏସ୍ ହେଇସାରିଛନ୍ତି। ତ ଗୋଟେ ଫିଲ୍ ଆସୁଥିଲା କି ନାଇଁ, ମୋ ପାଖରେ ବି ସେଇ କ୍ଷମତା ଅଛି, ମୋ ପାଖରେ ବି ସେଇ ଯୋଗ୍ୟତା ଅଛି କି ମୁଁ ଏଇ ଲେଭେଲକୁ ପହଞ୍ଚି ପାରିବି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ମୁଁ ବି ଉତ୍ତୀର୍ଣ୍ଣ ହେଇପାରିବି। ସେଇ ଆତ୍ମବିଶ୍ୱାସଟା ମୋର ଥିଲା ବହୁତ ପୂର୍ବରୁ। ତ ସେଥିପାଇଁ ମୁଁ ଏଇ ସକ୍ସେସଟା ପାଇପାରିଛି।
ଆଗକୁ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି କି? ଯେତେବେଳେ ଆପଣ ସେବାରେ ଯୋଗ ଦେବେ, ଯେତେବେଳେ ଆପଣଙ୍କର ପୋଷ୍ଟିଂ ହେବ, ସେତେବେଳେ ଟ୍ରେନିଂ କଥା କୁହାଯାଉ, ଲୋକଙ୍କ ସହିତ ଆଲୋଚନା କରିବା କଥା କୁହାଯାଉ, କେମିତି ସେସବୁକୁ ଦେଖିବେ, କେମିତି କାମ କରିବେ? କେବେ ସେମିତି ମନରେ ଆସିଛି ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏତ ଆପଣଙ୍କ ପାଇଁ ଆଗକୁ ରହିପାରେ?
ଚ୍ୟାଲେଞ୍ଜ ତ ଲାଇଫର ସବୁ ଷ୍ଟେପରେ ଚ୍ୟାଲେଞ୍ଜ ଥାଏ। ଆକ୍ଚୁଆଲି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ଯୋଉ ବି ପୋଷ୍ଟ ମିଳେ, ସେଟା ଗୋଟେ ଟିମ୍ ୱାର୍କ ଥାଏ। ମୋର ହ୍ୟାଣ୍ଡିକ୍ୟାପ୍ଟ ଯୋଉଟା ବି ମୋର ରହିଛି, କିନ୍ତୁ ମୋ ସହିତ ଯୋଉ ଟିମ୍ ଥିବ ସେମାନଙ୍କୁ ମୁଁ ପ୍ରପର ଗାଇଡ କରିପାରିବି, ପ୍ରପର ଲିଡ କରିପାରିବି, ସେମାନଙ୍କ ସହିତ କମ୍ୟୁନିକେଟ କରିକି, ଲୋକମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି ତାଙ୍କ ଯୋଉ ପ୍ରୋବ୍ଲେମ୍ସ ରହିବ ସେଟାକୁ ତାର ସଲ୍ୟୁସନ ବାହାର କରିବାର, ସେ ପ୍ରୋବ୍ଲେମକୁ ରିଜଲ୍ଭ କରିବାର ମୋ ପାଖରେ ସେଇ ଯୋଗ୍ୟତା ଅଛି ବୋଲି ମୁଁ ମନେ କରେ। ଆଉ ମୁଁ ଡେଫିନେଟଲି ଯାହା ବି ଚ୍ୟାଲେଞ୍ଜ ଆସିବ ମୋ ଲାଇଫରେ, ଟ୍ରେନିଂ ଫେଜରେ ହଉ କି ଡ୍ୟୁଟି କରିଲା ବେଳକୁ ହଉ, ମୁଁ ତାକୁ ସଫଳତାର ସହିତ ତାର ସଲ୍ୟୁସନ ବାହାର କରିପାରିବି। ତାର ମୋର ନିଜ ଉପରେ ଦୃଢ ବିଶ୍ୱାସ ଅଛି।
ତେବେ ଆପଣ କେମିତି ପ୍ରିପାରେସନ କରୁଥିଲେ? କେତେ ସମୟ, କେତେ ଘଣ୍ଟା ଆପଣ ପାଠ ପଢୁଥିଲେ? ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପେୟାର ହେଉଥିଲେ?
ଯେହେତୁ ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ଚେସ୍ ପ୍ଲେୟର ବି, ତ ମତେ ଚେସ୍ ଆଉ ଷ୍ଟଡିଜକୁ ବାଲାନ୍ସ କରିକି ଚଳିବାକୁ ପଡୁଥିଲା। ତ ଆରାଉଣ୍ଡ 4 ଟୁ 5 ଆୱାର୍ସ ମୁଁ ଡେଲି ପ୍ରିପେୟାର କରୁଥିଲି ପ୍ରିଲିମର 3-4 ମାସ ପୂର୍ବରୁ। ଆଉ ଯେହେତୁ ପ୍ରିଲିମ ଆଉ ମେନ୍ସ ଭିତରେ ଗ୍ୟାପ୍ ବି ଥିଲା, ଆଉ ତାପରେ ଇଣ୍ଟରଭ୍ୟୁ କଥାକୁ ଯଦି କହିବା ଆମେ, ଇଣ୍ଟରଭ୍ୟୁ ମୋର ଆକ୍ଚୁଆଲି ବହୁତ ଏକ୍ସପୋଜର ଅଛି ଇଣ୍ଟରନ୍ୟାସନାଲ ଲେଭେଲରେ। ଯେହେତୁ ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ଚେସ୍ ଖେଳେ, ଏସିଆନ ପାରା ଗେମ୍ସ ସିଲଭର ମେଡାଲ ପାଇଥିଲି, ପ୍ରାଇମ ମିନିଷ୍ଟର ମୋଦିଙ୍କ ସହିତ ବି ମୋର ଭେଟ ହେଇଛି। ତ ମୋର କନଫିଡେନ୍ସ ବହୁତ ଥିଲା କି ଏଇ ଇଣ୍ଟରଭ୍ୟୁ ମୁଁ କ୍ରାକ୍ କରିପାରିବି। ଫିଲ୍ ହଉଥିଲା, ଗୋଟେ ମନ ଭିତରୁ ଫିଲିଂ ଥିଲା। ତ ଇଣ୍ଟରଭ୍ୟୁ ପାଇଁ କିଛି ସ୍ପେଶାଲ ପ୍ରିପାରେସନ ନଥିଲା ମୋର। ଖାଲି ମୋ ନିଜ ମାନେ ନିଜ ଫିଲ୍ଡ ଯୋଉଟା ଆଉ ନିଜ ଡିଷ୍ଟ୍ରିକ୍ଟ, ନିଜ ବିଷୟରେ କନଫିଡେଣ୍ଟ ରହିବା, ଏସବୁ ଜିନିଷ ଜାଣିବାଟା ଆବଶ୍ୟକତା ଥିଲା, ଯୋଉଟାକୁ ମୁଁ ଭଲ ଭାବରେ ଜାଣି ଯାଇଥିଲି।
ଓକେ ପ୍ରାଚୁର୍ଯ୍ୟ, ଆପଣ ବର୍ତ୍ତମାନ ଗୋଟିଏ ଉଦାହରଣ ପାଲଟିଛନ୍ତି ସେ ସମସ୍ତଙ୍କ ପାଇଁ ଯେଉଁମାନଙ୍କର ହୁଏତ ଏଭଳି ସାମାନ୍ୟ ଅକ୍ଷମତା ରହିଛି, କିନ୍ତୁ ସେମାନେ ବି ଆପଣଙ୍କ ଭଳି ସଫଳତା ପାଇବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କୁ କେମିତି ଲାଗେ ଯେତେବେଳେ ଲୋକମାନେ ଆପଣଙ୍କୁ ଅନ୍ତର୍ଜାତୀୟ ଚେସ୍ ଖେଳାଳି ହିସାବରେ ଆପଣଙ୍କୁ ନେଇ ଗର୍ବ ଅନୁଭବ କରନ୍ତି, ଆଉ ଏବେ ଓଡ଼ିଶା ପ୍ରଶାସନିକ ସେବାରେ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ବି ଆପଣଙ୍କୁ ଆପଣଙ୍କ ସେଇ ସଫଳତାକୁ ନେଇ ଗର୍ବ ଅନୁଭବ କରୁଛନ୍ତି?
ନାଇଁ, ମତେ ବହୁତ ଖୁସି ଲାଗେ। ଆଉ ମୁଁ ସମସ୍ତ ଡିସେବଲ୍ଡ କମ୍ୟୁନିଟିର ସମସ୍ତ ଯୋଉମାନେ ଆସ୍ପିରାଣ୍ଟସ ଅଛନ୍ତି, ସେମାନଙ୍କୁ କହିବା ପାଇଁ ଚାହିଁବି କି ସ୍ୱପ୍ନ ବଡ ଦେଖିବାଟା ବହୁତ ଦରକାର। ନିଜ ସ୍ୱପ୍ନକୁ କେବେ ଛୋଟ କରନ୍ତୁନି। ଯେତେ ଯେତେ ଆପଣ ଡ୍ରିମ୍ ଯେତେ ବଡ ରହିବ, ପୁରା ଖୋଲା ଆକାଶ ଭଳିଆ ଡ୍ରିମ୍ ରହିବା କଥା। Sky should be the limit for. ଆଉ ସମସ୍ତେ ଯଦି ବଡ ବଡ ସ୍ୱପ୍ନ ଦେଖିବେ, dreams always do come true. We should have the proper dedication and hard work. ସେଇଟା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ।
ଆପଣଙ୍କ ସଫଳତା ପାଇଁ ଅନେକ ଅନେକ ଶୁଭେଚ୍ଛା ପୁଣି ଥରେ ପ୍ରାଚୁର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଆଉ ଆଲୋଚନା ପାଇଁ।